ଆରେ କ'ଣ ଚାଲିଛି ଏସବୁ? ତମେ ଦୁଇ ଭାଇ ଘର ଛାଡ଼ି ଚାଲିଯିବାକୁ ବାହାରିଛ? ଆରେ ତମମାନଙ୍କର ଅସୁବିଧା କ'ଣ ହେଇଛି?
ମୋ ପାଖରେ ତ ଘର ଛାଡ଼ିକି ଯିବା ପାଇଁ ଗୋଟେ ବହୁତ ବଡ଼ କାରଣ ଅଛି। ହେଲେ ତୋର କ'ଣ ହେଇଛି?
କାହିଁକିନା ମୁଁ ବି ମମ୍ଙ୍କର ଅସଲ ଚେହେରା ଦେଖି ସାରିଛି। ତାଙ୍କ ସବୁ ମିଛ ନାଟକ ଧରା ପଡ଼ିଯାଇଛି।
ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଛାଡ଼, ମତେ ଯିବାକୁ ଦିଅ, ଯିବାକୁ ଦିଅ।
କ'ଣ ଚାଲିଛି ଏଠି?
ଯଦି ଏ ସତ କଥା ଜାଣିବେ, ତାହେଲେ ସେ ମୋତେ ପୁଣି ଘରୁ ବାହାର କରିଦେବେ।
ଏତେ ପାଟିତୁଣ୍ଡ କାଇଁ ଶୁଭୁଛି?
ସେମିତି କିଛି ନାହିଁ, ମା ପୁଅ ଆମେ ନିଜ ନିଜ ଭିତରେ ଥଟ୍ଟା ମଜା ହଉଛୁ।
ବାପା, ମୁଁ ତମମାନଙ୍କୁ ଆଉ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଉଛି।
ଭାଇ, ମୁଁ ବି ତମ ସାଙ୍ଗରେ ପଳେଇଯିବି।
ଦିଦି, ତମେ କାର୍ତ୍ତିକ ଇନସଲ୍ଟ କରି ଘରୁ ବାହାର କରିଦେଲ, ସେ କଥା ଜମାରୁ ବି ଠିକ୍ ହେଲାନି। ତମେ ହୁଏତ ତାଙ୍କର ମନରେ ଥିବା ଭଲ ପାଇବାକୁ ଦେଖିପାରିଲନି। ସେ ତାଙ୍କ ଘର ପରିବାର ସବୁକିଛି ଛାଡ଼ିକି ମୋ ପାଖକୁ ପଳେଇ ଆସିଥିଲେ। ସିଏ ମୋ ସହିତ ସାରା ଜୀବନ ରହିବ ବୋଲି ସେ ମୋତେ କହୁଥିଲେ। ସେ ମୋର ଆଉ ମୋ ପିଲାର ଦାୟିତ୍ୱ ନେବେ ବୋଲିକି ସେ ଭରସା ବି ଦେଇଥିଲେ। କିନ୍ତୁ ତମେ ତାଙ୍କର ଇନସଲ୍ଟ କଲ ଆଉ ଜବ୍ ଖୋଜିବା ପାଇଁ ପଠେଇଦେଲ। ତମେ ସବୁବେଳେ ଟଙ୍କା ରୋଜଗାର କରିବା ପାଇଁ କାହିଁକି ଚିନ୍ତା କର? ସମ୍ପର୍କ ଆଉ ଭଲ ପାଇବା ଠାରୁ ତମେ ପଇସାକୁ ବେଶୀ ଇମ୍ପୋର୍ଟାନ୍ସ ଦିଅ। ମୁଁ ମାନୁଛି ଆମେ ବହୁତ ଷ୍ଟ୍ରଗଲ୍ କରୁଛେ, ହେଲେ ଟଙ୍କା କେବେ ବି ସମ୍ପର୍କ ଆଉ ଭଲ ପାଇବା ଠାରୁ ବଡ଼ ହେଇପାରିବନି।
ଅଟା କେଜି 48 ଟଙ୍କା, ଡାଲି କେଜି 120 ଟଙ୍କା, ଆଉ ଏ ଚା ପତି ହେଉଛି 90 ଟଙ୍କା, ଏ ଚାଉଳ କେଜି 70 ଟଙ୍କା। ଇଏ ଖାଲି ରାସନ ଜିନିଷ, ୟାକୁ ଛାଡ଼ିଦେଲେ ପନିପରିବା, କ୍ଷୀର, ଗ୍ୟାସ୍ ଏମିତି ବହୁତ କିଛି ଅଛି। ଆଉ ସେ ସବୁକୁ ଛାଡ଼ିଦେଲା ପରେ ଘରର ଇଲେକ୍ଟ୍ରିକ୍ ବିଲ୍, ଆଉ ତାକୁ ଛାଡ଼ିଦେଲା ପରେ ବି ଏମିତି ଛୋଟ ମୋଟ ଖର୍ଚ୍ଚ ବହୁତ ଅଛି। ସବୁ ଜିନିଷ ଉପରେ ଯେତେ କଣ୍ଟ୍ରୋଲ କଲା ପରେ ବି ଆମ ଦୁଇ ଜଣଙ୍କର ଚଳିବା ପାଇଁ ମାସକୁ 11,000ରୁ 15,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ ବାକି ରହିଲା ପର୍ବପର୍ବାଣୀ, ସେଗୁଡ଼ା ଆସିଲେ ତ ଖର୍ଚ୍ଚ ଆହୁରି ବେଶୀ ବଢ଼ିଯାଉଛି। ଆଉ ଏବେ ତ ତୁ ମା ହେବାକୁ ଯାଉଛୁ, କାଲି ସକାଳକୁ ପିଲା ଜନ୍ମ ହେବ, ତାର ଖାଇବା ପିଇବା, ଡାଇପର, ଡକ୍ଟର ଚେକଅପ୍, ମେଡ଼ିସିନ ବହୁତ କିଛି ଅଛି। କାଲି ସକାଳକୁ ସେ ପିଲା ବଡ଼ ହେବ, ପାଠ ପଢ଼ିବ, ଆହୁରି ଖର୍ଚ୍ଚ ବଢ଼ି ଚାଲିବ। ଦେଖ ରିଷିକା, ଏସବୁ ପାଇଁ ମୁଁ ତୋ ପାଖରେ ଅଛି। ଖାଇବା ପିଇବା ଚଳିବାରେ ମୁଁ ତୋର କିଛି ବି ଅସୁବିଧା ହେବାକୁ ଦେବିନି। ମୁଁ ତୋତେ ଏସବୁ କଥା ଶୁଣଉନି, ମୁଁ ବାସ୍ ତୋତେ ବୁଝେଇବାକୁ ଚେଷ୍ଟା କରୁଛି ଯେ ଗୋଟେ ଘର ଚଳେଇବା ପାଇଁ ଅତି କମ୍ରେ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଥରେ ତୁ ଭାବିକି ଦେଖ, କାଲି ସକାଳକୁ ମୋର ଯଦି କିଛି ହେଇଯାଏ ତାହେଲେ ତୁ କ'ଣ କରିବୁ? ତୋ ବେବି ସେତେବେଳେ ଛୋଟ ଥିବ, ତୁ କ'ଣ ତାକୁ ଛାଡ଼ିକି ଚାକିରି କରିବା ପାଇଁ ଚାଲିଯିବୁ?
ନୁହଁ ନା? ସେଇଥିପାଇଁ କାର୍ତ୍ତିକକୁ ସବୁ ଦାୟିତ୍ୱ ଉଠେଇବାକୁ ପଡ଼ିବ। ସେ ଯଦି ତାଙ୍କ ମାଆଙ୍କ ଠାରୁ ଆଉ ତାଙ୍କ ପରିବାରଠୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତାହେଲେ ଆଗ ସେ ତାଙ୍କ ନିଜକୁ ଯୋଗ୍ୟ ବନେଇବାକୁ ପଡ଼ିବ, ଆଉ ତା ନହେଲେ ସେ ତମ ଦୁଇ ଜଣଙ୍କର ଦାୟିତ୍ୱ କେମିତି ନେବେ? ଦେଖ ରିଷିକା, ମୁଁ କାର୍ତ୍ତିକକୁ ଖରାପ ବୋଲି କହୁନି, ହେଲେ ଆଜି ସିଏ ଯେମିତିକା ଲାଇଫ୍ ବଞ୍ଚୁଛନ୍ତି, କାଲି ସକାଳକୁ ତାଙ୍କ ଲାଇଫ୍ ବଦଳିଯିବ। ପ୍ରତିଦିନ ତାଙ୍କୁ ନୂଆ ନୂଆ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। କମ୍ ସେ କମ୍ ତାଙ୍କ ନିଜକୁ ଆଉ ତମ ଦୁଇ ଜଣଙ୍କୁ ଚଳେଇବା ଭଳି ରୋଜଗାର ସେ କରିବା ଦରକାର, ତା ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। କୃଷିକା, ମୁଁ କହୁନି ଯେ ଟଙ୍କା ହିଁ ସବୁକିଛି, କିନ୍ତୁ ଟଙ୍କା ରୋଜଗାର ନ କରି ଗୋଟେ ପରିବାର ବଞ୍ଚିବାଟା ବହୁତ କଷ୍ଟ ହେଇଯାଏ। ଦେଖ କୃଷିକା, ଆଜି ପର୍ଯ୍ୟନ୍ତ ଆମେ ଦୁଇ ଜଣ ଯେଉଁ ପରିସ୍ଥିତିକୁ ଦେଖି ଆସିଛେ, କାଲି ସକାଳକୁ ଯଦି କାର୍ତ୍ତିକ ତାଙ୍କ ମା ଆଉ ତାଙ୍କ ପରିବାରକୁ ଛାଡ଼ି ଦିଅନ୍ତି, ତାହେଲେ ହୁଏତ ତମ ଦୁଇ ଜଣଙ୍କର ପରିସ୍ଥିତି ବି ସେମିତି ହେଇପାରେ। ଯଦି ତମେ ସ୍ୱାମୀ ସ୍ତ୍ରୀ ଭଲରେ ଚଳିବନି, ତାହେଲେ ତମେ ତମ ପିଲାର ଜୀବନକୁ କେମିତି ଭଲରେ ରଖିବ? ଦେଖ ରିଷିକା, ଏବେ ତମେ ଖାଲି ଦୁଇ ଜଣ ନୁହଁ, ତମେ ତିନି ଜଣ। ତେଣୁ କାର୍ତ୍ତିକ ତାଙ୍କ ମା ଆଉ ତାଙ୍କ ଘରକୁ ଛାଡ଼ିବା ଆଗରୁ ସେ ତାଙ୍କ ନିଜକୁ ସେଇ ହିସାବରେ ପ୍ରସ୍ତୁତ କରିବା ଦରକାର। ତୁ ମୋ କଥା ବୁଝିପାରୁଛୁ ତ?
ଆରେ କ'ଣ ଚାଲିଛି ଏସବୁ? ତମେ ଦି ଭାଇ ଘର ଛାଡ଼ି ଚାଲିଯିବାକୁ ବାହାରିଛ? ଆରେ ତମମାନଙ୍କର ଅସୁବିଧା କ'ଣ ହେଇଛି?
ମୋ ପାଖରେ ତ ଘର ଛାଡ଼ିକି ଯିବା ପାଇଁ ଗୋଟେ ବହୁତ ବଡ଼ କାରଣ ଅଛି, ହେଲେ ତୋର କ'ଣ ହେଇଛି?
କାହିଁକିନା ମୁଁ ବି ମମ୍ଙ୍କର ଅସଲ ଚେହେରା ଦେଖି ସାରିଛି, ତାଙ୍କ ସବୁ ମିଛ ନାଟକ ଧରା ପଡ଼ିଯାଇଛି।
ଭବାନୀ, ଆମ ପିଲାମାନେ ଏମିତି କାହିଁ କହୁଛନ୍ତି? କ'ଣ କରିଛ ତମେ ଯୋଉଥିପାଇଁ ଆମର ଦି ପୁଅ ଘର ଛାଡ଼ି ଚାଲି ବାହାରିଛନ୍ତି? ତମେ ଚୁପ୍ ରୁହନି ଭବାନୀ, ଜବାବ ଦିଅ ମତେ।
ବାପା ପ୍ଲିଜ୍, ତମେ ମାଙ୍କୁ କିଛି ବି କହିବା ଦରକାର ନାହିଁ। ତାଙ୍କୁ ଯାହା ଠିକ୍ ଲାଗିଲା ସେ କଲେ। ଦେଖ, ମୁଁ ଚାଲିଗଲା ପରେ ତତେ ଏଇ ଘରର ଭଲ ମନ୍ଦ ବୁଝିବାକୁ ପଡ଼ିବ। ତୋର ଏ ଘରେ ରହିବା ନିହାତି ଦରକାର। ମାଙ୍କ କଥା ଛାଡ଼, କିନ୍ତୁ ବାପା ତତେ ବହୁତ ଖୋଜିବେ।
ନାଇଁ ଭାଇ, ମୁଁ ଡିସାଇଡ୍ କରିସାରିଛି, ଏ ଘରୁ ମୁଁ ତମ ସାଙ୍ଗରେ ବାହାରିଯିବି।
ନାଇଁ କାର୍ତ୍ତିକ, ତୋ ବଡ଼ ଭାଇ ଆଉ ତତେ ମୋ ରାଣ, ତୁ ଏ ଘର ଛାଡ଼ିକି କୁଆଡ଼େ ବି ଯିବୁନି। ତତେ ଏଇଠି ରହିବାକୁ ପଡ଼ିବ ଆଉ ସାହୁ ଇଣ୍ଡଷ୍ଟ୍ରିଜର ଦାୟିତ୍ୱ ନେବାକୁ ପଡ଼ିବ ଆଉ ବାପାଙ୍କର ବି କେୟାର ନେବାକୁ ପଡ଼ିବ। ଠିକ୍ ଅଛି?
ଭାଇ।
ନାଇଁ କାର୍ତ୍ତିକ, ନାଇଁ, ମୋ ଭାଇଟା ପରା। ମୁଁ କିଛି ଶୁଣିବିନି କାର୍ତ୍ତିକ, ମୁଁ ଯାହା କହିଲି ତୁ ସେୟା କରିବୁ। ଯା, ବାପାଙ୍କୁ ସମ୍ଭାଳେ।
ଆଚ୍ଛା, ଆସୁଛି।
ତେଜସ୍, ତେଜସ୍, ରହିଯା। ନାଇଁ ତେଜସ୍, ଶୁଣ ତେଜସ୍। ଆରେ ତୁ କୁଆଡ଼େ ଯାଉଛୁ ଘର ଛାଡ଼ିକିରି? କୋଉଠି ରହିବୁ ତେଜସ୍? ତେଜସ୍, ଦେଖ, ମୋ କଥା ଟିକେ ଶୁଣ, ଶୁଣ ବାବା, ଶୁଣ ତେଜସ୍, ତେଜସ୍, ଶୁଣ, ଶୁଣ ତେଜସ୍, ଯା। ତେଜସ୍, ତେଜସ୍, ତେଜସ୍।
ହଉ, ବାସ୍ ସେତିକି ଥାଉ। ତୁ ଆଉ ମନ ଦୁଃଖ କରନା। ଏବେ ଚାଲ, ଆମେ ଦି ଜଣ କାମ କରିବା।
ଦିଦି, ଦିଦି, ତମେ ଠିକ ଅଛ ନା? ହଁ, ମତେ ଲାଗୁଛି କି ବାହାରୁ ପଥର ଫୋପାଡ଼ିଛି। ତମେ ଠିକ ଅଛ ନା?
ଏଇଟା କ'ଣ?
କିଏ ଏମିତି ଲାଗିଛି? ସାହସ ଅଛି ଯଦି ମୋ ସାମ୍ନାକୁ ଆସିକି ଦେଖାଅ। ଏମିତି ଚୋରକୁ ଭଳି କାମ କରୁଛ କାହିଁକି?
ଆରେ କୃଷିକା, କୃଷିକା, ତୁ ବ୍ୟସ୍ତ ହନା। କିଏ ଗୋଟେ ଛୋଟ ପିଲା ଏମିତି କରିଥିବ। ତୁ ଚାଲୁ, ଚାଲ ମୋ ସହିତ।
ଏମିତି ବଦମାସ ପିଲାକୁ ରଖିଛ କାହିଁକି? ତମ ପିଲାକୁ ସମ୍ଭାଳ, ନହେଲେ ମୋଠୁ ଖରାପ କେହି ବି ହେବେନି। ତମ ଅବସ୍ଥା ଖରାପ କରିଦେବି।
କୃଷିକା, ଶୁଣ, ମୋ କଥା ଟିକେ ଶୁଣ। ତୁ ଆସିଲୁ, ଆ।
ମୋ ପୁଅ କୁଆଡ଼େ ଗଲା ଭବାନୀ? ତମ ପାଇଁ ସେ ଘର ଛାଡ଼ିକି ଚାଲି ଯାଇଛି ନା?
ନାଇଁ, ମୁଁ କିଛି ବି କରିନି। ମୁଁ ଖାଲି ତାପରେ ଟିକେ ପାଟି କରିଦେଇଥିଲି, ନହେଲେ ମୁଁ ସତ କହୁଛି କିଛି କରିନି। କେଇ ଦିନ ହେଲା ତାର କ'ଣ ହେଇଛି କେଜାଣି, ତାର କାମରେ ଜମା ବି ମନ ଲାଗୁନଥିଲା ଆଉ ଅଫିସରେ ବି ସେ ଆସୁନଥିଲା। ମୁଁ ଯଦି ତାକୁ ମା ପାଟି କରିଦେଲି, ଏଇଟା କ'ଣ ମୋର ଭୁଲ? ମୋର କ'ଣ ଏତିକି ଅଧିକାର ନାହିଁ? ଆଉ ତେଜସ୍, ସିଏ ତ ବୁଝିଲା ସୁଝିଲା ପୁଅ ନା, ଏତେ ମ୍ୟାଚୁର୍ଡ ପିଲା। ସେ ମୋ କଥାରେ ରାଗିଯାଇ ଘର ଛାଡ଼ି ଚାଲିଯିବାଟା କ'ଣ ଠିକ୍? କଥାରେ ନାହିଁ, ମାର ଗାଳି ଦାଣ୍ଡର ଧୂଳି। ତା ମା କଥାରେ ଅଭିମାନ କରି ଯଦି ସେ ଘର ଛାଡ଼ି ଚାଲିଗଲା, ଏଥିରେ ମୋର ଭୁଲ କୋଉଠି ରହିଲା? ମୁଁ କ'ଣ କରିବି?
ମିଛ କହୁଛ ତମେ। ତମେ ଆଉ କେତେ ମିଛ କଥା କହିବ ମମ୍? ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର କରି ହଜାର ପରେ ହଜାର ମିଛ କହି ତମେ ଟିକେ ଥକି ଯାଉନ? ଡାଡ୍, ମୁଁ କହୁଛି ଶୁଣ, ମମ୍ ନା ବହୁତ ଖରାପ କାମ କରିଛନ୍ତି। ଏତେ ବର୍ଷ ହେଲା ତମ ଆଗରେ ମିଛ ନାଟକ କରି ସେ ତମକୁ ଆଜି ଯାଏଁ ଧୋକା ଦେଇ ଆସିଛନ୍ତି। ସେ ଯୋଉ ଯୋଉ କାମ କରିଛନ୍ତି ନା ଡାଡ୍, ତାର ଯଦି ମୁଁ ଲିଷ୍ଟ ଶୁଣେଇବା ଆରମ୍ଭ କରିବି ନା, ତାହେଲେ ବର୍ଷ ପରେ ବର୍ଷ ବିତିଯିବ, କିନ୍ତୁ ତାଙ୍କ କୁକର୍ମର ଲିଷ୍ଟ ସରିବନି। ହେଲେ ଡାଡ୍, ତମେ ନା ଖାଲି ଗୋଟେ କଥା ବୁଝିଛ, ମୋ ମମ୍ ନା ମଣିଷ ନୁହନ୍ତି, ସେ ଗୋଟେ ରାକ୍ଷସୀ। ଖାଲି ଭାଇ ରାଣ ପକେଇଦେଲେ ବୋଲି ଏ ଯାଏ ମୁଁ ଏ ଘରେ ଅଛି, ନହେଲେ ମୁଁ ବି ନା ଏ ଘର ଛାଡ଼ିକି ଚାଲି ଯାଇଥାନ୍ତି। କାହିଁକି ନା ଏମିତି ଗୋଟେ ଡେଞ୍ଜରିୟସ୍ ଲେଡି ସାଙ୍ଗରେ ନା ମୋର କୌଣସି ବି ସମ୍ପର୍କ ନାହିଁ। ମୋର ତ କେହି ମମ୍ ଥିଲେ ବୋଲି ମୁଁ ସେ କଥା ଭୁଲି ହିଁ ଯାଇଛି, କାହିଁକି ନା ମୁଁ ଜନ୍ମରୁ ମା ଛେଉଣ୍ଡ ବୋଲି ଭାବି ନେଇଛି।
ସାର୍, ଗାଡ଼ି ରେଡ଼ି ଅଛି, ଚାଲନ୍ତୁ ବାହାରିବା।
ଆଜି ମୁଁ ଗାଡ଼ିରେ ଯିବିନି, ମାନେ ଆଜିଠାରୁ ଆଉ ଗାଡ଼ିରେ ଯିବିନି।
କାହିଁକି ସାର୍, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କିଛି ଭୁଲ କରିଦେଇଛି କି? ଯଦି ମୁଁ କିଛି ଭୁଲ କରିଦେଇଥାଏ ତାହେଲେ ମୁଁ କ୍ଷମା ମାଗୁଛି ସାର୍।
ନାଇଁ ରାଜେଶ, ତୁ କିଛି ଭୁଲ କରୁନୁ। ଭୁଲ ତ ମୋ ଭାଗ୍ୟର ଯେ ମୁଁ ଏମିତିଆ ଘରେ ଜନ୍ମ ନେଇଛି। ଛାଡ଼, ମୁଁ କାହାକୁ ବଦନାମ କରିବାକୁ ଚାହୁଁନି, କିନ୍ତୁ ଗୋଟେ କଥା ମନେ ରଖ, ସବୁଦିନ ପାଇଁ ଏଠୁ ଚାଲି ଯାଉଛି। ନା ମୁଁ ଏ ଘରେ ରହିବି, ନା ଏ ଘରର କୌଣସି ଜିନିଷ ବ୍ୟବହାର କରିବି।
ତାମାନେ ସାର୍, ଆପଣ କ'ଣ ଆଉ ଆମର ବସ୍ ହେଇକି ରହିବେନି? ତାହେଲେ ଏ ଜବ୍ ମୁଁ ଆଉ କରିବିନି ସାର୍। ସାର୍, ଆପଣ ଯଦି ମୋ ବସ୍ ହେଇକି ଆଉ ରହିବେନି ତାହେଲେ ମୁଁ ଆଉ କାହା ପାଇଁ ବି କାମ କରିବିନି ସାର୍।
ନାଇଁ ରାଜେଶ, ଏମିତି କରନି। ଦେଖ, ତୋ ମାଆଙ୍କ ଟ୍ରିଟମେଣ୍ଟ ପାଇଁ ତୋତେ ଟଙ୍କା ଦରକାର, ତୁ ହଠାତ୍ ଜବ୍ ଛାଡ଼ନି, ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି, ନିଜ ପାଇଁ ନହେଲେ ନାହିଁ, ତୋ ମାଆଙ୍କ ଟ୍ରିଟମେଣ୍ଟ ପାଇଁ ତ ଏ ଜବ୍ କର। ଏମିତି ଅବୁଝା ହଉନି, ମୋ ଭାଇଟା ପରା।
ଠିକ୍ ଅଛି ସାର୍, ଆପଣ ଯଦି କହୁଛନ୍ତି ଏ ଜବ୍ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
ସାର୍, ଆପଣ ମୋ ସାଙ୍ଗରେ ମୋ ଘରକୁ ଯିବେ ଆଉ ସେଇଠି ରହିବେ।
ଏଇଠି ବସ୍, ବସ୍ ଏଇଠି ବାସ୍, ବହୁତ ହେଇଗଲା, ଆଉ ରାଗିବୁନି। ଏମିତି ହେଲେ ତ ଦେହ ଖରାପ ହେଇଯିବ। ନିଜ କଥା ନହେଲେ ନାହିଁ, ତୋ ପେଟରେ ଥିବା ପିଲା କଥା ତ ଥରେ ଭାବେ। ଶାନ୍ତ ହ। ମୁଁ ନା ଚିନି ଆଣିବା ପାଇଁ ଭୁଲି ଯାଇଛି, ମୁଁ ଏବେ ଯାଉଛି ଚିନି ଆଣିବି, ଆଉ ତାପରେ ଗୋଟେ କଡ଼କ ଚା ବନେଇବା, ଆଉ ଆମେ ଦି ଭଉଣୀ ଏକାଠି ବସିକି ଚା ପିଇବା। ବହୁତ ଦିନ ହେଲା ଆମେ ଦି ଜଣ ଏକାଠି ବସିକି ଚା ପିଇନେ। ଆଗରୁ ପାଠ ପଢ଼ିଲା ବେଳକୁ ଆମେ କେତେ ଚା ପିଉଥିଲୁ କହିଲୁ? ସେଦିନ କେତେ ଭଲ ଥିଲା, ବହୁତ ଖୁସି ଲାଗୁଥିଲା। ହଉ ତୁ ଥା, ମୁଁ ଯାଉଛି ଚିନି ନେଇକି ଆସୁଛି।
ଭାଇ, 1 କେଜି ଚିନି ଦେବେ?
ଚିନି ନାହିଁ।
ନାଇଁ କ'ଣ ଯେ, ଏଇଠି ପରା ସାମ୍ନାରେ ରଖା ହେଇଛି।
ହଁ, ହେଲେ ତତେ ଦେଇପାରିବିନି।
କିନ୍ତୁ କାହିଁକି? ମୁଁ କ'ଣ ବାକିରେ ନେବା କଥା କହୁଛି କି? ମୁଁ ଆପଣଙ୍କୁ ଟଙ୍କା ଦେବି, ତାପରେ ଚିନି ନେବି।
ଏ କଲୋନୀରେ ମୋତେ ରହିବାର ଅଛି ଆଉ ଏଠି ଦୋକାନ ଖୋଲି ବେପାର କରିବାର ଅଛି। ତତେ ସଉଦା ଦେଇକି ମୋ ଦୋକାନ ବନ୍ଦ କରିବାର ନାହିଁ କି ଏ କଲୋନୀରୁ ବିଦା ହେବାର ନାହିଁ, ବୁଝିପାରିଲୁ? ଯା ଏଠୁ।
ଭାଇ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ହଉ ଠିକ୍ ଅଛି, ମୁଁ ଅଲଗା ଦୋକାନରୁ ନେଇଯିବି। ସମସ୍ତେ ମୋତେ ସଉଦା ଦେବା ପାଇଁ କାହିଁକି ମନା କରୁଛନ୍ତି? ମୁଁ କ'ଣ ଭୁଲ କରିଛି? ଛାଡ଼, ଏମାନଙ୍କ କଥା ତ ମୁଁ ପରେ ବୁଝିବି। କଲୋନୀ ବାହାରେ ବି ତ ଆଉ ଗୋଟେ ଦୋକାନ ଅଛି, ସେଇଠୁ ଯାଇକି ପରେ ଚିନି ନେଇ ଆସିବି। ଏବେ ଯାଉଛି ସୋନାଲି ମାଉସୀଙ୍କ ଠାରୁ ଚିନି ନେଇ ଆସିବି। ସେପଟେ କୃଷିକା ବି ଅପେକ୍ଷା କରିଥିବ। ମାଉସୀ, ଟିକେ ଚିନି ଦେବେ?
ଚିନି ନାହିଁ।